Hi everyone, welcome to our channel. OSSC CGL exam 23 June 2024 PYQ ର କିଛି କ୍ୱେଶ୍ଚନ୍ ରହିଯାଇଥିଲା, ତାକୁ ଆମେ ଆଜି ପ୍ରପରଲି ଡିସ୍କସନ୍ କରିବା। ତ ଦେଖନ୍ତୁ, 76 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? 76 number question, 76 number question ଆମେ କରିଥିଲେ। 77 ପାଖରୁ ଆସିବା। 77 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? A clock strike once 1 o'clock, twice 2 o'clock. ଏସି ମାନେ ଥରେ ଇଏ ଷ୍ଟ୍ରାଇକ୍ ମାନେ କ'ଣ? ବାଜିବ ଯେ ଘଣ୍ଟା ବାଜୁଛି, କ'ଣ ହେଇଛି ନା ଗୋଟେ ଘଣ୍ଟାକୁ ଥରେ ବାଜୁଛି, 2 ଘଣ୍ଟାରେ ଦୁଇ ଥର ବାଜୁଛି, ଏଇଭଳି 3 ଘଣ୍ଟାରେ ତିନି ଥର, ଏମିତି ବାଜିବା ଚାଲିଛି। ସେ କହିଛି ଯଦି ଗୋଟେ କହିଛି କ'ଣ ନା 6 second to strike three, ଯଦି 3 ସେକେଣ୍ଡ ମାନେ ତିନିଟା ଷ୍ଟ୍ରାଇକ୍ କରିବା ପାଇଁ କେତେ ସମୟ ଲାଗୁଛି? 3 ସେକେଣ୍ଡ, 6 ସେକେଣ୍ଡ ଲାଗୁଛି। ତ ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ କେତେ ସମୟ ଲାଗିବ ନା ଆମେ ଡିଭାଇଡ୍ କରିଦେବା, 6 divide by 3 equal to 2 second. ମନେ ରଖିବ। ତାହେଲେ ମନେ ରହିଲା କ'ଣ ହେଲା? 2 ସେକେଣ୍ଡ ଲାଗୁଛି, 2 ସେକେଣ୍ଡ ଲାଗୁଛି ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ। ଗୋଟେ ଷ୍ଟ୍ରାଇକ୍ କରିବା ପାଇଁ ସେ 2 ସେକେଣ୍ଡ ଲାଗୁଛି। ସେ କହୁଛି 24 ଘଣ୍ଟା କେତେ, ମାନେ କେତେ ସମୟ ଲାଗିବ 24 ଘଣ୍ଟା ଷ୍ଟ୍ରାଇକ୍ କରିବା, 24 ଘଣ୍ଟାରେ କେତେ ଥର ସେ ବାଜିବ ଆଉ ବାଜିବା ପାଇଁ କେତେ ସମୟ ନେବ, ସେଇଟା ସେ ବାହାର କରିବା ପାଇଁ କହିଛି। ତ ସେ ଦେଖ, ଆମର ଯଦି କହିବା ସିମ୍ପଲି 12, 12 ପରେ ତାପରେ ଯେତେବେଳେ ଗୋଟେ ହେଇଯାଏ ନା, ତାପରେ ଦେଖ, 24 ଘଣ୍ଟା ମାନେ 12 ପରେ ଗୋଟେ ହେଇଯାଏ, ମାନେ 12 ଥର ବାଜିବ। ତାପରେ କ'ଣ ହେଇଯିବ? ଫେର ଆଉ ଥରେ ବାଜିବ। ତାହେଲେ ହେଉଛି ସିମ୍ପଲି ହେଉଛି ଏକ ୱାନ୍ ଥରେର ଥରେ ବାଜିବ, ସେକେଣ୍ଡ ଥରେ ଦୁଇ ଥର ବାଜିଲ, ତା ଥରକୁ ତିନି ଥର ବାଜିବ, ଏଇରକ ଯିବ। କେତେ ଥର ବାଜିବ ଟୋଟାଲ? ଡଟ୍ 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 12 ଥର, 12 ଥର ବାଜିବ। ଏଇ ଯେ 12 ଥର ବାଜିବ ନା, ଇଣ୍ଟୁ ଟୁ କରିଦେବା। କ'ଣ ପାଇଁ? 24 ଘଣ୍ଟା, 24 ଘଣ୍ଟା ଯେତେବେଳେ ହେଉଛି ତାପରେ କେତେ ଇଣ୍ଟୁ ଟୁ କରିଦେବା, କାରଣ 12 ପରେ ଫେର ୱାନ୍ କତିରୁ ଷ୍ଟାର୍ଟ ହେଉଛି ନା, ତେଣୁ 12 ପରେ ୱାନ୍ କତିରୁ ଷ୍ଟାର୍ଟ ହେଉଛି, ତ ଏମିତି କରତେ ପଡ଼ିବ। ଇକ୍ୱାଲ୍ ଟୁ ଯଦି କରିବା, ଦେଖ, ଏଇଟା ୟାର ସମ୍ କେତେ ଆସିଯିବ ନା ହେଉଛି 12 into 13 divide by 2, 6, 78 into 2, 78 into 2 କେତେ ହେଇଯିବ? 156, 156। ଦେଖ, 156। ତାହେଲେ ଷ୍ଟ୍ରାଇକ୍ ହେଉଛି କେତେ? 156 ଷ୍ଟ୍ରାଇକ୍ ବାଜିବ। ଏତେ ଥର ବାଜୁଛି। ଯଦି ଏତେ ଥର ବାଜୁଛି, ତାକୁ ଟାଇମ୍ ଲାଗୁଛି କେତେ, କେତେ ସମୟ ଲାଗୁଛି ନା ତା ସହିତ ମଲ୍ଟିପ୍ଲାଏ କରିଦେବା। 156 ସହିତ ମଲ୍ଟିପ୍ଲାଏ କେତେ ସେକେଣ୍ଡ ପ୍ରତି ଥର ହେଉଛି, କେତେ ସେକେଣ୍ଡ ଲାଗୁଛି? 2 ସେକେଣ୍ଡ ଲେଖା। ଟୁ ମଲ୍ଟିପ୍ଲାଏ କରିଦେବା, କେତେ ଆସିଯିବ ଆମର? 312, 312 second, 312 second। ଏତିକ ସେକେଣ୍ଡ ହେଲା। ତାକୁ ହେଉଛି କଣ ମିନିଟ୍ର କନଭର୍ଟ କରିଦେବା। ତ ମିନିଟ୍ର କନଭର୍ଟ କରିଦେଲେ କେତେ ହେଇଯିବ ନା three five, sorry, 5 minute, 5 minute 12 second, 5 minute 12 second। ତ ୟାର ସଠିକ ଅପସନ୍ କ'ଣ ହେଇଯିବ? 5 minute, option number A correct ହେଇଯିବ। ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ତ 78 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏକ ସାର୍କିଲ୍ ଅଛି। ଦେଖ, ଏଇ ସାର୍କିଲ୍ର କ'ଣ ଦେଇଛି ଦେଖ, ନାଇନ୍ ମାନେ ଏଇଟାର ଭ୍ୟାଲୁ କେତେ ବାହାର କରିବା ପାଇଁ ସେ କହିଛି। ଦେଖ, ସବୁ ଅପୋଜିଟ୍ ତାର ହେଇଛି। ଦେଖ, 09 ଅଛି, 90 ହେଇଗଲା। 102 ଅଛି, 201 ହେଇଗଲା। ଏଠି ବି ସେମିତି 07 ଅଛି, 70 ହେଇଗଲା। ଏଠି ତାହେଲେ 203 ଅଛି, ତାହେଲେ କ'ଣ ହେଇଯିବ? 203 ଅଛି ମାନେ 302 ହେବା କଥା, ବଟ୍ ଅପସନ୍ 203 ନାହିଁ, 202 302 ନାହିଁ। ତ ଦେଖ, କ୍ଲୋଜେଷ୍ଟ ଅପସନ୍ କ'ଣ ଅଛି? ଏ ବି ଅପସନ୍ ବି 303, ତାହେଲେ ଏଇଟା ହବ ଠିକ୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? 78, 79 number question, 79 number question କ'ଣ କହିଛି ଦେଖ। ସେ କହିଛି, ଦେଖ ଯେ 46, 44, 40, ତାପରେ 38, ତାପରେ କ'ଣ ଆସିବ? ଏଠି କ'ଣ ହେଇଛି ନା ଦେଖ, ସବୁଠାରୁ ଯଦି 46 ଅଛି, ପ୍ରଥମ 46 ଅଛି, 46ରୁ ହେଇଛି କ'ଣ? 46ରୁ କେତେ ମାଇନସ୍ କରିଛି ନା ହେଉଛି ଟୁ ମାଇନସ୍ କରିଛି, ହେଇଛି 44। ତାପରେ କ'ଣ କରିଛି? 44, 44ରେ କ'ଣ କରିଛି ନା ହେଉଛି ଫୋର୍ ମାଇନସ୍ କରିଦେଇଛି। ତାପରେ କ'ଣ ହେଇଛି? 40। ତାପରେ 40ରୁ କ'ଣ କରିଛି ନା 40ରୁ ହେଉଛି ଟୁ ମାଇନସ୍ କରିଦେଇଛି, ତାହେଲେ 38। ୟା ମାନେ କ'ଣ ହେଉଛି? ଟୁ ମାଇନସ୍ କରୁଛି, ତାପରେ ଫୋର୍ ମାଇନସ୍, ତାପରେ ଟୁ, ତାପରେ ଫୋର୍, ଏଇ ଏମିତି ଅଛି। ତାପରେ ଦେଖ, 40 ମାଇନସ୍ ଟୁ 30 ହେଇ 38 ହେଇଛି। ତାପରେ 38ରୁ କ'ଣ ଅଛି? ଫୋର୍ ମାଇନସ୍ କରିବା, 34 ହେଇଯିବ। ସେଭଳିଆ 34, 34 କ'ଣ କେତେ ମାଇନସ୍ କରିବା? ଟୁ ମାଇନସ୍ କରିବା, କ'ଣ 32 ହେଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି 32 କେଉଁଠି? C, option number C correct ହେଇଯିବ। ଠିକ୍ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍, 80 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଏ ପେୟାର କଥା କହିଛି ତ ପେଟାଲ ଇଏ ହେଉଛି ଫ୍ଲାୱାର ଯଦି କହିଛି, ତ ସେଇ ଅନୁସାରେ ଆମେ ଏଠି ଦେଖିବା କେଉଁ ରିଲେସନ୍ ଲାଗୁଛି। ଦେଖ, ପେଟାଲ ଏଇ ଯେଉଁ କଥା କହିବି, ଇଏ ହେଉଛି ଫ୍ଲାୱାର ଗୋଟେ ପାର୍ଟ, ମାନେ ଗୋଟେ ଫ୍ଲାୱାର ଗୋଟେ ପାର୍ଟ, ଠିକ୍ ଅଛି। ସେଇଭଳିଆ ଆମେ ଦେଖିବା କମ୍ବିନେସନ୍।
ପେନ୍ ପେପର ତ ଅଲଗା ଅଲଗା ହେଇଯିବ। ଇଞ୍ଜିନ୍ କାର୍, ଇଞ୍ଜିନ୍ କାର୍ର ହେଉଛି କ'ଣ ଇଏ ଇଞ୍ଜିନ୍ ସେଇ ଗୋଟେ ପାର୍ଟ ନା, ତାହେଲେ ଅପସନ୍ ନମ୍ବର ଏଠି ବି କରେକ୍ଟ ହେଇଯିବ। ଦେଖ, ଆଉ ସବୁ କାର୍, ଡଗ୍ ଅଲଗା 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 ଅଲଗା। ସେଇଭଳିଆ ଅଛି ବଲ୍, ବେଲ୍, ବଲ୍ ଆଉ ଗେମ୍, ସେ ବି ଗେମ୍ରେ ସେ ବଲ୍ ଖେଳାଯାଏ, ସିଏ ବି ଅଲଗା ଅଲଗା। ତେଣୁ ୟାର ସଠିକ୍ ଆନ୍ସର କ'ଣ ହେଇଯିବ? Option number B, car engine, engine car. ଠିକ୍ ଅଛି। ତାର ପରବର୍ତ୍ତୀ କ୍ୱେଶ୍ଚନ୍। ତ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? ଇଏ ହେଉଛି 80ରୁ 85 ନମ୍ବର କ୍ୱେଶ୍ଚନ୍ର ସେ କ'ଣ କ'ଣ ଦେଇଛି ନା ହେଉଛି ଏକ୍ସ ଗୋଟେ ନ୍ୟୁମେରିକାଲ ହେଉଛି machine accept two value, numerical machine accept two value x y, then it update ଦିଆଯାଉଛି values as x equal to x y। ସେ କହୁଛି x equal to x y ଯଦି ହୁଏ, x equal to x y, ଦେଖ, x equal to x y, x y ଏତେ କହିଛି। ତାପରେ ସେ କହିଛି y equal to କ'ଣ କହିଛି ନା y plus 1 କହିଛି। Y equal to କ'ଣ କହିଛି? Y plus 1 କହିଛି। ତ ଆମେ କ'ଣ କରିବା? ତାପରେ ସେ କହିଛି କ'ଣ ଏଣ୍ଟ୍ରି ଅଛି। ଆଉ ତାପରେ ମେସିନ୍ ଷ୍ଟପ୍ କେତେବେଳେ ଷ୍ଟପ୍ ହେଇଯାଏ ମେସିନ୍? ଯେତେବେଳେ x ର ଭ୍ୟାଲୁ ଗ୍ରେଟର ଦେନ୍ n, x ର ଭ୍ୟାଲୁ ଯେତେବେଳେ ଗ୍ରେଟର ଦେନ୍ n ହେଇଯାଏ, ସେତେବେଳେ ଯିଏ ଷ୍ଟପ୍ ହେଇଯାଏ। ତ ସେଇ ଅନୁସାରେ ଆମେ କରିବା। ସେ କ'ଣ 80 number, 81 number question କ'ଣ କହିଛି? ଏଇଟା ତାର ଦେଇଛି, ଏତିକ ଦେଇଛି ସିଏ। ତ ଏଇ ବିଷୟରେ କ୍ୱେଶ୍ଚନ୍ ଆନ୍ସର କରିବା। ସେ କ'ଣ କହିଛି? ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି? X equal to 3, y equal to 2। X equal to କ'ଣ ଦେଇଛି? 3। Y equal to କ'ଣ ଦେଇଛି? 2। ହଉ, n equal to ଦେଇଛି, n equal to 100 ଦେଇଛି। ଏତିକ ଦେଇଛି। ତାପରେ what the value y when ହେଉଛି ମେସିନ୍ ଷ୍ଟପ୍ସ? କେତେ କେଉଁ ଷ୍ଟେପ୍ରେ ଦ ମେସିନ୍ଟି ଷ୍ଟପ୍ ହେଇଯିବ? ତ କେତେବେଳେ, ଯେତେବେଳେ y ର ଭ୍ୟାଲୁ କେତେ ହେବ? ତ ଆମେ ସେମିତି ବାହାର କରିବା। ଫାର୍ଷ୍ଟ ଷ୍ଟେପ୍ କଥା କହିବା। ଫାର୍ଷ୍ଟ ଷ୍ଟେପ୍ରେ ଦେଖ, ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଇଯିବ? ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେବ ନା ଦେଖ, x equal to 3 ଅଛି। X equal to କ'ଣ? 3। X equal to 3, y equal to 2 ନେବା। ଦେଖ, ସେଇ ଅନୁସାରେ x କ'ଣ ହେଇଯିବ? ଏଇ ଏକ୍ସଟା ଭ୍ୟାଲୁଟା, x ର ଭ୍ୟାଲୁ କ'ଣ ହେଇଯିବ ନା x y, x ର value 3 into 3 into 2 equal to କ'ଣ ହେଇଯିବ? 3 into 2 equal to 6 ହେଇଯିବ। ବୁଝିହେଇଛି? 3 ସେ ଆଉ ସେଇଭଳିଆ y ରେ ଏଇଟା ହେଉଛି କାହାର ଭ୍ୟାଲୁ ବାହାରିଲା? X ର ଭ୍ୟାଲୁ ବାହାରିଲା। ସେଭଳିଆ y ର ଭ୍ୟାଲୁ ବାହାର କରିବା। Y equal to କ'ଣ ହେଇଯିବ? Y equal to y plus 1। Y ମାନେ 3, 2, ସରି, 2। ତାହେଲେ 2 plus 1 equal to 3। ବୁଝିହେଲା? ସେଭଳିଆ ଇଏ ଫାର୍ଷ୍ଟ ଷ୍ଟେପ୍ ଗଲା। ଇଏ ହେଉଛି କ'ଣ ଗଲା? ଫାର୍ଷ୍ଟ ଷ୍ଟେପ୍। ସେଭଳିଆ ଦେଖ, ସେକେଣ୍ଡ ଷ୍ଟେପକୁ ଆସିବା। ସେକେଣ୍ଡ ପାର୍ଟ କରିବା ଏଠି। ସେକେଣ୍ଡ ପାର୍ଟଟା କ'ଣ ହେଉଛି? ସେକେଣ୍ଡ ପାର୍ଟରେ କ'ଣ ହେଇଯିବ ଯେ 6 ହେଲା ନା, x ର ଭ୍ୟାଲୁ ବାହାରିଲା 6 ହେଉଛି କ'ଣ? X ର ଭ୍ୟାଲୁ ବାହାରିଲା। ତାହେଲେ କ'ଣ କରିବା ଯେ x equal to ଫେର x କାଢ଼ିବା। X ଯେତେବେଳେ କାଢ଼ିବା କ'ଣ ଏଇ 6 ର ଭ୍ୟାଲୁ ନେବା x, x y, x y ମାନେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବା। 6 ଇଣ୍ଟୁ କ'ଣ? 6 into 3 equal to 6 into 3 କ'ଣ ହେଇଯିବ? 18, 18 ହେଇଯିବ। ଆଉ ହେଉଛି ଇଏ କ'ଣ ହେଇଯିବ? Y equal to y plus 1 equal to କ'ଣ ହେଇଯିବ? Y plus 1, 3 plus 1 4 ହେଇଯିବ। ବୁଝିପାରିଲ କଥା? ତାହେଲେ ଗୋଟେ ବାଲା 18 ଆଉ 4 ହେଲା। ଇଏ ସେକେଣ୍ଡ ଷ୍ଟେପ୍। ଦେଖ, ଏତେ ଯାହା ବି କ'ଣ ଅଛି, x ର ଭ୍ୟାଲୁ ହେଉଛି 18 ଅଛି, ମାନେ 100ରୁ କମ୍ ଅଛି। ତାହେଲେ ଆଉ ଗୋଟେ ଷ୍ଟେପ୍ ଯିବା। ତ three second third number step ଏଇଠି କରିଦେଉଛି। ଦେଖ, ଥାର୍ଡ ଷ୍ଟେପ୍ କ'ଣ କହିଛି? ଥାର୍ଡ ଷ୍ଟେପ୍ରେ ଯିବା। X ର ଭ୍ୟାଲୁ ବାହାରିଲା ଆମକୁ 18 ବାହାରିଲା, y ର ଭ୍ୟାଲୁ ବାହାରିଛି ଆମର ଅଛି କେତେ ବାହାରିଛି? 4 ବାହାରିଛି। ଦେଖ, ସେଇଭଳି x କାଢ଼ିବା। X equal to କେତେ? X equal ଏଇ ଫର୍ମୁଲା x y। X କେତେ? 18, 18, 18 ଇଣ୍ଟୁ କେତେ ଇଏ 4 ଇକ୍ୱାଲ୍ ଟୁ କ'ଣ? 72, 72 ବାହାରିଲା। ସେଭଳିଆ y equal to କ'ଣ? Y equal to y plus 1। ଏଇଟା y plus 1, y କେତେ? 4 ପ୍ଲସ୍ 1 5। ଏତିକି ବାହାରିଲା। ତଥାପି ଦେଖ, 72 କାହାଠାରୁ କମ୍ ଅଛି? 100 ଠାରୁ କମ୍ ଅଛି। ତାହେଲେ ଆହୁରି ଗୋଟେ କରିବା। କ'ଣ ହେଇଛି? ଫୋର୍ଥ ଷ୍ଟେପ୍। ଫୋର୍ଥ ଷ୍ଟେପ୍ରେ ସେଇ ସେମିତି କ'ଣ କରିବା? X equal to କ'ଣ? X y, X y ଏମାନେ ହେଉଛି କ'ଣ? 72, 72 into y। Y କେତେ? Y ବାହାରିଛି 5, y equal to 5। ତାହେଲେ ୟାର ଭ୍ୟାଲୁ କ'ଣ ହେଇଯିବ? 72 ଇଣ୍ଟୁ 5 ଯଦି କରିବା, ତାର ଅଛି ସଠିକ୍ ଆନ୍ସର କ'ଣ ହେଇଯିବ? 360। ବୁଝିପାରୁଛ? 360। ତାହେଲେ ୟାର ଆନ୍ସର ଅଛି, ମୁଁ ଆଉ ଗୋଟେ କଲରରେ ଲେଖିଦେଉଛୁ। ଦେଖ, ୟାର କ'ଣ 360 ହେଇଯିବ। ୟାକୁ ଯଦି ସଲ୍ଭ କରିବା କ'ଣ 360 ହେଇଯିବ। ଠିକ୍ ଅଛି, 360, 360। ଆଉ y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ କେତେ ହେଇଯିବ? Y ର ଭ୍ୟାଲୁ ହେଉଛି ଥିଲା 5 ବାହାରିଥିଲା, 5 plus 1, 5 plus 1 equal to 6। ବୁଝିପାରିଲେ କଥାଟା? ତାହେଲେ ଏଇଠି 360 କ'ଣ ଗ୍ରେଟର ଦେନ୍ ହେଉଛି 100, 360 ଗ୍ରେଟର ଦେନ୍ 100। ତ ୟା ମାନେ କ'ଣ ଫୋର୍ ନମ୍ବର ଷ୍ଟେପ୍ ଯାହା ଥିବ ସେତେବେଳକୁ ଏଇ ଟାଇମ୍ରେ କ'ଣ ହେଇଛି? 100ଟାରୁ ଅଛି ଅଧିକା ରହିଛି ଏକ୍ସର ଭ୍ୟାଲୁ। ୟା ମାନେ ସେତେବେଳେ ୱାଇର ଭ୍ୟାଲୁ କ'ଣ ଅଛି? 6 ଅଛି। ତାହେଲେ ସଠିକ୍ ଅପସନ୍ ନମ୍ବର ଡି ହେଇଯିବ, 6। ବୁଝିହେଇଛି? ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? 82 କ୍ୱେଶ୍ଚନ କ'ଣ କହିଛି? ସେଇ ସେମ୍ର ୟାର କ'ଣ ଅଛି? ଫର୍ମୁଲା କ'ଣ ଥିଲା ନା ଏକ୍ସ ଭ୍ୟାଲୁ ହେଉଛି X Y, X value, X equal to X Y, Y equal to କେତେ? ୱାଇ ଇକ୍ୱାଲ ଟୁ ଥିଲା ହେଉଛି ୱାଇ ପ୍ଲସ୍ ୱାନ୍, ଏତିକ ଥିଲା। ସେ ଅନୁସାରେ ସେ କହିଛି, in the above question, the final value of X, the machine stop. କେତେବେଳେ ଫାଇନାଲ ଭ୍ୟାଲୁ କେତେ ହେଲେ ମେସିନ୍ ଷ୍ଟପ୍? ଆମେ ବାହାର କରିଦେଲେ ଯେତେବେଳେ ଫାଇନାଲ ଭ୍ୟାଲୁ କେତେ ହେବ, ତ 100ରୁ ହେଉଛି, ମାନେ X equal to X greater than 100 ଯେତେବେଳେ ହେଉଥିଲା, ସେତେବେଳେ ମେସିନ୍ ଷ୍ଟପ୍ ହେଉଥିଲା। ତ ଆମେ ୟା ପୂର୍ବରୁ ବାହାର କରିଥିଲେ ହେଉଛି 360 ବାହାରିଥିଲା। 360 ଯେତେବେଳେ ହେଉଛି ଏକ୍ସ ଭ୍ୟାଲୁ 360 ହେଲା ବେଳକୁ 100ରୁ ବେଶୀ ହେଇଯାଉଥିଲା, ସେତେବେଳେ ମେସିନ୍ ଅଟୋମେଟିକ୍ ଷ୍ଟପ୍ ହେଇଯିବ। କ'ଣ ପାଇଁ? 100ରୁ ଅଧିକା ହେଇଯାଉଛି, ତାର ଭ୍ୟାଲୁ ଆମର 360 ହେଇଯିବ, ଯେତେବେଳେ ବାହାର କରିଥିଲେ ଆମେ ତା ପୂର୍ବରୁ। ବୁଝିହେଇଛି? ତାପରେ ଦେଖ, 83 କ'ଣ କହିଛି? Above the question, what is the value of X after step one? After step ୱାନ୍ରେ ତାର ହେଉଛି ଭ୍ୟାଲୁ କେତେ ହେବ? କାହାର ହେଉଛି ଆମର ଭ୍ୟାଲୁ ହେଉଛି ଏକ୍ସର ଭ୍ୟାଲୁ କେତେ ହେବ? ତ ଏକ୍ସର ଭ୍ୟାଲୁ କେତେ ହେବ, ସେଇଟା ବାହାର କରିବା। ତ ସେଇଟା ବାହାର କରିବା କେମିତି ନା ୟା ଦେଖ, ଯେତେବେଳେ ଆମେ ବାହାର କରିଥିଲେ ନା, ଏକ୍ସର ଭ୍ୟାଲୁ ହେଉଛି କ'ଣ ହେଇଥିଲା? ଦେଖ, ସେଇଟା କେମିତି ବାହାର କରିବା। ଦେଖ, ପ୍ରଥମେ ଯେତେବେଳେ କରିଥିଲେ ନା, ଏକ୍ସର ଭ୍ୟାଲୁ କ'ଣ ନେଇଥିଲେ? ଏକ୍ସ ଇକ୍ୱାଲ ଟୁ ଆମେ ଜାଣିଥିଲେ X Y, Y equal to କ'ଣ? ୱାଇ ପ୍ଲସ୍ ୱାନ୍ ଥିଲା ଏଇଟା। ପ୍ରତି କହୁଛି ଫାର୍ଷ୍ଟ ଷ୍ଟେପ୍ ବେଳେ, ଫାର୍ଷ୍ଟ ଷ୍ଟେପ୍ର କ'ଣ ହେଇଥିଲା? ଫାର୍ଷ୍ଟ ଷ୍ଟେପ୍ର ଭ୍ୟାଲୁ ଥିଲା କେତେ ଥିଲା ନା ଏକ୍ସ ୱାଇ ନେବାର ଥିଲା। ଏକ୍ସର ଭ୍ୟାଲୁ କେତେ ଥିଲା କି? ଏକ୍ସର ଭ୍ୟାଲୁ 3 ନିଆହେଇଥିଲା। ଲେଖା ହେଇଥିଲା X equal to 3, sorry, X equal to କ'ଣ? 3। ଆଉ ୱାଇ ଇକ୍ୱାଲ ଟୁ କ'ଣ? ୱାଇ ଇକ୍ୱାଲ ଟୁ କେତେ ନିଆହେଇଥିଲା? ୱାଇ ଇକ୍ୱାଲ ଟୁ 2 ଏତିକି ନିଆହେଇଥିଲା। ଫାର୍ଷ୍ଟ ଷ୍ଟେପ୍ ବେଳେ ଯେତେବେଳେ କହିଥିଲେ ଏକ୍ସ ୱାଇ, ଏକ୍ସ ୱାଇ, ଏକ୍ସର ଭ୍ୟାଲୁ ଏକ୍ସ ୱାଇ, ଏମାନେ କ'ଣ 3 into 2 equal to 6 ନା? ତ ୟାର ସଠିକ ଅପସନ୍ କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ସି ହେଇଯିବ, 6। ଠିକ ଅଛି। ତାପରେ ଦେଖ, 84 ନମ୍ବର କ୍ୱେଶ୍ଚନ କ'ଣ କହିଛି? 84 ନମ୍ବର କ୍ୱେଶ୍ଚନ କହିଛି, the value of N change. ଯେତେବେଳେ ଭ୍ୟାଲୁ ହେଉଛି 100 ଥିଲା, ଏନ୍ ର ଭ୍ୟାଲୁ କେତେ ଥିଲା? 100 ଥିଲା। 100ଟା ଭ୍ୟାଲୁ ଚେଞ୍ଜ ହେଇକି କେବେ ହେଇଯାଉଛି? ଏନ୍ ଇକ୍ୱାଲ ଟୁ 500 ଯଦି ହେଇଯାଉଛି, ଯଦି 500 ହେଇଯାଉଛି, ସେତେବେଳେ ଆମର କ'ଣ ବାହାର କରିବା ପାଇଁ କହିଛି ନା would the final value of X। ତାହେଲେ ସେତେବେଳେ ଆମ ଏକ୍ସ ର ଭ୍ୟାଲୁ କେତେ ହେବ, ସିଏ ବାହାର କରିବା ପାଇଁ କହିଛି। ଦେଖ, ଫାର୍ଷ୍ଟ ଷ୍ଟେପ୍ରେ ବେଳେ, ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି ନା X equal to ଆମର ବାହାରିଥିଲା 6। ଠିକ ଅଛି। ଫାର୍ଷ୍ଟ ଷ୍ଟେପ୍ରେ ଏକ୍ସ ଇକ୍ୱାଲ ଟୁ ବାହାରିଥିଲା 6। ସେକେଣ୍ଡ ଷ୍ଟେପ୍ରେ କ'ଣ ବାହାରିଥିଲା? ଏକ୍ସ ଇକ୍ୱାଲ ଟୁ କେତେ ବାହାରିଥିଲା? କେତେ ବାହାରିଲା? 18 ବାହାରିଲା, 18 ବାହାରିଥିଲା। ଥାର୍ଡ ବେଳେ ହେଉଛି ଇଏ ବାହାରିଲା। ଥାର୍ଡ ବେଳେ କେତେ ବାହାରିଥିଲା ଆମର? ଏ ପୂର୍ବରୁ ଯେ କହିଥିଲେ, ଥାର୍ଡ ବେଳେ ହେଉଛି ଆମର ଏକ୍ସ ର ଭ୍ୟାଲୁ ବାହାର କରିଥିଲେ, ଏକ୍ସ ର ଭ୍ୟାଲୁ ବାହାର କରିଥିଲେ କେତେ? ଥାର୍ଡର 72, 72 ବାହାର କରିଥିଲେ, 72। ସେଭଳିଆ ଫୋର୍ଥ ବେଳେ କେତେ ବାହାରିଥିଲା ନା ହେଉଛି 360। ଦେଖ, ଏଇ ପ୍ୟାଟର୍ନ ଯଦି ଦେଖିବା, ଆମର କ'ଣ ଚେଞ୍ଜ ହେଉଛି ନା 6 ରୁ ହେଉଛି 8, 6 ହେଇଥିଲା, 6 ପରେ 84, 6 ପରେ କ'ଣ ହେଇଥିଲା? 18 ହେଇଥିଲା। କେତେ ମଲ୍ଟିପ୍ଲାଏ ହେଇଥିଲା? 3 ମଲ୍ଟିପ୍ଲାଏ ହେଇଥିଲା ନା? ତାପରେ ୟା ସହିତ 4 ମଲ୍ଟିପ୍ଲାଏ ହେଇଛି, 74 ହେଇଛି। ୟା ପରେ ଏଇଥିର 5 ମଲ୍ଟିପ୍ଲାଏ ହେଇଛି। ସେଭଳିଆ 360 ସହିତ ଆମେ 6 ମଲ୍ଟିପ୍ଲାଏ କରିଦେବା, 6 ମଲ୍ଟିପ୍ଲାଏ କରିଦେବା, ତ କ'ଣ ହେଇଯିବ? 6 ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? 2। ତାହେଲେ 360 into 6 equal to କ'ଣ ହେଇଯିବ ଆମର? ହେଉଛି 2160 ହେଇଯିବ। 2160, 2160ଟା ଗ୍ରେଟର ଦେନ୍ 500। ଠିକ ଅଛି। ତେଣୁ ୟାର ଭ୍ୟାଲୁ କ'ଣ ହେଇଯିବ? 2160। 2160 କ'ଣ ଅପସନ୍ ଅଛି? 2160, option number D. ବୁଝି ହେଇଛି ନା? ଅପସନ୍ ନମ୍ବର ଡି। ତାହେଲେ ହେଉଛି କେତେ ନମ୍ବର ଷ୍ଟେପ୍? ଏ ଫୋର୍, ଫିଫ୍ଥ ଷ୍ଟେପ୍ରେ। ଫିଫ୍ଥ ଷ୍ଟେପ୍ରେ କ'ଣ ହେଇଛି? ଏତିକ ଭ୍ୟାଲୁ ହେଲା ବେଳକୁ କ'ଣ ହେଉଛି? 500ଟାରୁ ଅଧିକା ହେଇଯାଉଛି। ଠିକ ଅଛି। ଏକ୍ସର ଭ୍ୟାଲୁ ଏତିକ, ଏକ୍ସର ଭ୍ୟାଲୁ ଏତିକ ହେଲେ କ'ଣ ହେଉଛି? 500ଟାରୁ ଅଧିକ ହେଇଯାଉଛି। ଠିକ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? 85 ନମ୍ବର କ୍ୱେଶ୍ଚନ କ'ଣ କହିଛି ନା ଏଠି ଚେଞ୍ଜ କରିଛି। ଚେଞ୍ଜ କ'ଣ କରିଛି ଦେଖ, ଏକ୍ସ ଇକ୍ୱାଲ ଟୁ, ସେତେବେଳେ ଏକ୍ସ ଇକ୍ୱାଲ 3 ଥିଲା, ଏଠି କ'ଣ ହେଇଛି? ଏକ୍ସ ଇକ୍ୱାଲ ସେ ଚେଞ୍ଜ କରିଦେଇଛି, 2 କରିଦେଇଛି, ଏକ୍ସ ଚେଞ୍ଜ କରିଦେଇଛି। ୱାଇ ଇକ୍ୱାଲ ଟୁ କ'ଣ କରିଦେଇଛି? ୱାଇ ଇକ୍ୱାଲ ଟୁ 2 3 କରିଦେଇଛି। ଓକେ, ଏନ୍ ଇକ୍ୱାଲ ଟୁ 500 କରିଦେଇଛି। N equal to 500, n equal to 500. What would be the ହଉଛି value of x when the value of y is 7? ଯେତେବେଳେ y ର ଭ୍ୟାଲୁ 7 ହେଉଛି, ସେତେବେଳେ x ର ଭ୍ୟାଲୁ କେତେ ସିଏ ହେଉଛି ବାହାର କରିବା ପାଇଁ କହିଛି। ଦେଖ, ଆମର ଯୋଉ ଇଏ ଥିଲା କ'ଣ ସିମ୍ପଲ ଫଣ୍ଡା, ଇଏ ତ ଭ୍ୟାଲୁ ଦେଇଛି। ଆମ ସିମ୍ପଲ ଫଣ୍ଡା x equal to କ'ଣ ଥିଲା? ଏ ପୂର୍ବରୁ ଲେଖା ହେଇଥିଲା, ଡେଫିନେସନ କ'ଣ ଲେଖା ହେଇଥିଲା? X equal to x y, y equal to କ'ଣ? Y equal to କ'ଣ? Y plus 1।
ଏତିକ ଥିଲା ନା, ୱାଇ ପ୍ଲସ୍ ୱାନ୍ ଥିଲା। ତ ସେଇ ଅନୁସାରେ ଆମେ କରିଚାଲିବା। ଦେଖ, କ'ଣ କରିବା ତାପରେ? ଯେତେବେଳେ ଦେଖ, ଏକ୍ସ ଏତିକ ନେଇଛି, ୱାଇ ଏତିକ ନେଇ କରିଛି, ହେଲା। ଏନ୍ ଇକ୍ୱାଲ୍ ଟୁ ଏତିକ ଅଛି, ଠିକ୍ ଅଛି। ଫାର୍ଷ୍ଟ ଷ୍ଟେପ୍ କ'ଣ? ଫାର୍ଷ୍ଟ ଯଦି କରିବା, ଏକ୍ସ ଏଠି ଲେଖିଦେଉଛି ମୁଁ ଏକ୍ସ, ଏଠି ୱାଇ ଲେଖିଦେଉଛି, ଠିକ୍ ଅଛି। ଏମିତି କରି ଚାଲିବା। ଦେଖ, ଏକ୍ସ କ'ଣ ଥିଲା? ଏକ୍ସ ଯେତେବେଳେ ଟୁ ଥିଲା, ଇଏ ଅଛି, ଇଏ ୱାଇ କ'ଣ ଅଛି? ଥ୍ରୀ। ତାପରେ ଆମେ ଏଇ ଫର୍ମୁଲା ପକେଇବା, ଏକ୍ସ ୱାଇ। ଏକ୍ସ ୱାଇ ବେଳେ କ'ଣ? 3 into 2 equal to, ତାପରେ କ'ଣ ହେଇଯିବ? ଫାର୍ଷ୍ଟ ଷ୍ଟେପ୍ ବେଳେ କ'ଣ ହେଇଯିବ? 3 ଇଣ୍ଟୁ 2 6, ଇଏ ସିକ୍ସ ହେଇଗଲା। ୱାଇ ପ୍ଲସ୍ ୱାନ୍, ଇଏ କ'ଣ ହେଇଯିବ? Y plus 1, 3 plus 1 4, ବୁଝିହେଇଛି। ତାପରେ ଦେଖ, ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ କରିବା। ଥାର୍ଡ ଇଏ ହେଉଛି ସେକେଣ୍ଡ ଷ୍ଟେପ୍ ବେଳକୁ। ସେକେଣ୍ଡ ଷ୍ଟେପ୍ ବେଳକୁ କ'ଣ ହେଇଯିବ? 6 into 4, X Y मतलब 6 ଇଣ୍ଟୁ 4 24, 24, 24, ଇଏ ହେଉଛି ଫାଇଭ୍ ହେଇଯିବ, ଠିକ୍ ଅଛି। ଇଏ ହେଉଛି ଫାଇଭ୍ ହେଇଯିବ। ତାପରେ କ'ଣ ହେଉଛି? ଫେର ହେଉଛି ଥାର୍ଡ ଷ୍ଟେପ୍ରେ କ'ଣ କରିବା? ଥାର୍ଡ ଷ୍ଟେପ୍ରେ କ'ଣ କରିବା ନା ହେଉଛି ଫେର ହେଉଛି 24 ଇଣ୍ଟୁ 5 କରିଦେବା। 24 ଇଣ୍ଟୁ 5 ହେଲେ 120, 120, ଇଏ କ'ଣ ସିକ୍ସ ହେଇଯିବ, ଠିକ୍ ଅଛି। ତାପରେ ଫେର ଆଉ ଗୋଟେ ଷ୍ଟେପ୍ କରିବା। ଏକ୍ସ ୱାଇ ଲେଖିଦେଉଛି, ଏକ୍ସ ଆଣ୍ଡ ୱାଇ। ଇଏ ହେଉଛି third step. Fourth step, fourth ଷ୍ଟେପ୍ରେ କ'ଣ ଅଛି? ଫୋର୍ଥ ଷ୍ଟେପ୍ରେ କ'ଣ ଅଛି? ଫେର ହେଉଛି ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ତାହେଲେ କ'ଣ ହେଇଯିବ? 720, 720, ଇଏ କ'ଣ ହେଇଯିବ? ସେଭେନ୍। ଦେଖ, ଯେତେବେଳେ ୱାଇର ଭ୍ୟାଲୁ ସେଭେନ୍ ଯେତେବେଳେ ହେଇଛି, ଏକ୍ସର ଭ୍ୟାଲୁ କେତେ ହେଇଛି? ଏକ୍ସର ଭ୍ୟାଲୁ 720 ନା? ତାହେଲେ ଅପସନ୍ ନମ୍ବର ସି ଏଠି କରେକ୍ଟ ହେଇଯିବ, ବୁଝିହେଇଛି। ଅପସନ୍ ନମ୍ବର ସି ଏଠି କରେକ୍ଟ ହେଇଯିବ ଏମିତି, ଠିକ୍ ଅଛି। ତା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି ଦେଖ, 86 number। 86 number କ'ଣ କହିଛି ଦେଖ। ଯିଏ କହୁଛି କେ ଏଲ୍, ୟାର ଗୋଟେ ପର ଏଇ କୋଡ଼ିଂର ୟାର ପର କ'ଣ ଆସିବ ଦେଖ। ଏଠି ଦେଖିଦେବା, ପ୍ରଥମ ପ୍ରଥମ ଯଦି ଲେଟର ଦେଖିଦେବା, ସି। ସି ପରେ କ'ଣ ହେଇଛି? ଇ ଆଇଛି। ସି ପରେ ଇ ଅଛି। ଇ ପରେ କ'ଣ ଅଛି? ଇ ପରେ ଅଛି ଜି ଅଛି। ତ ଏଠି କ'ଣ ଦେଖୁଛ? ପ୍ଲସ୍ ଟୁ ହେଇଛି। ଦେଖ, ପ୍ଲସ୍ ଟୁ ହେଇନି? C C D E, C ପରେ ପ୍ଲସ୍ ଟୁ କରିଦେଲେ ଡି ଇ। ତାପରେ ଇ ପରେ କ'ଣ ଅଛି? ଇ ଏଫ୍ ଜି, ଦୁଇଟା ପରେ ହେଇଛି ଜି। ସେଭଳିଆ ଜି ଅଛି, ତାପରେ ଦୁଇଟା ପରେ କ'ଣ ହେଇଯିବ? I. ତାହେଲେ I କି ଅପସନ୍ ଦେଖ, I ଅଛି, ଦେଖ, I ଏଇ ଦୁଇଟାରେ ଅଛି, ଏ ନ ଡି, ଆଉ ସବୁ ତ ଏ ଦୁଇଟା କ୍ୟାନସଲ୍ ହେଇଗଲା। ଏଇ ଦୁଇଟା ଦେଖିବା, ଏଇ ଦୁଇଟା ତାର ସେକେଣ୍ଡ ଦେଖିଦେଲେ ନା, ଦେଖ, ସେକେଣ୍ଡ ଅଲଗା ଅଲଗା ଦୁଇଟାରେ ଅଛି, ତେଣୁ ଆଉ ସେକେଣ୍ଡଟା ବାହାର କରିଦେଲେ ହେଇଯିବ। ଦେଖ, କେ ଅଛି, କେ କେ କେ। ଦେଖ, ଏଇଟାରେ ଯଦି କହିବି କେ, ଏଠି କେ, ସେକେଣ୍ଡ କେ, ସବୁ ସମାନ ଅଛି। ତାହେଲେ ୟାର ବି ସେକେଣ୍ଡ ସବୁ ସମାନ ରହିବ। ସମାନ ସମାନ କ'ଣ କରି ରହିବ ନା ଇଏ ବି କେ ରହିବ। ତାହେଲେ ଅପସନ୍ ନମ୍ବର ଏଠି କ'ଣ ଅଛି? ଡି କରେକ୍ଟ ହେଇଯିବ। ଅପସନ୍ ନମ୍ବର ଡି ଏଠି କରେକ୍ଟ ହେଇଯିବ। ଦେଖ, ତାପରେ 77, 87 number question ଦେଖ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ କହିଛି? 87 number question କ'ଣ କହିଛି? ପେନ୍ ସିଡେକ୍ଟିଭ। ୟା ମାନେ କ'ଣ? ଏଠି କହୁଛି ପେନ୍ ଆଉ ସେଡେକ୍ଟିଭ କଥା କହିବା। ପେନ୍ କହୁଛି ଦୁଃଖ, ଏ ସେଡେକ୍ଟିଭ କ'ଣ? ମେଡିସିନ ଯିଏ କହୁଛି ଦୁଃଖକୁ କମ କରିଥାଏ। ସେଇଭଳିଆ ଦେଖ, ସେଇଭଳିଆ ଇଏ କ'ଣ କେମିତି ରିଲେଟେଡ୍ ବୁଝିପାରୁଛ? ସେଇଭଳିଆ ଦେଖିବା, କହୁଛି କମ୍ଫର୍ଟ। ଏ ନମ୍ବର କ'ଣ କହିଛି? କମ୍ଫର୍ଟ ଆଉ ଷ୍ଟିମୁଲେଟ। କମ୍ଫର୍ଟ ଆଉ ଷ୍ଟିମୁଲେଟ କଥା କହିବା। କମ୍ଫର୍ଟ, କମ୍ଫର୍ଟ ମାନେ ସୁଖ, ସୁଖ କଥା କହିବା। ଷ୍ଟିମୁଲେଟ କ'ଣ? ବଡି ଆକ୍ଟିଭ ଅଛି ରଖିବା କଥା କହିବା। ତ ଇଏର କ'ଣ କିଛି ରିଲେସନ ଅଛି କି ନାହିଁ? ବୁଝିପାରୁଛ? ସେଭଳିଆ ଦେଖ, ସେ ଇଏ ଅନୁସାରେ ସେ କଥା ପେନ୍ ଯେରକମ ଦୁଃଖ, ସେ ଇଏ ହେଉଛି ତାକୁ ଦୂର କରେ ଯେମିତି, ସେଇଭଳିଆ ଦେଖିବା। ତାପରେ ଗ୍ରିଫ, ଗ୍ରିଫ ଆଉ କନସୋଲେସନ କଥା କହିବା। ଗ୍ରିଫ କ'ଣ? ଗ୍ରିଫଟା ହେଉଛି ଦୁଃଖ ଆଉ କନସୋଲେସନ କ'ଣ? ଦୁଃଖକୁ କମ କରିଥାଏ। ତାହେଲେ ୟାର ସଠିକ ଅପସନ ନମ୍ବର ବି ହେଇଯିବ କରେକ୍ଟ। ଇଏ ଭଳିଆ ଅପସନ ନମ୍ବର ଡି ବି କରେକ୍ଟ ହେଇଯିବ। ଏଠି କ'ଣ? ଅପସନ ନମ୍ବର ବି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଖ, 88 ନମ୍ବର କ୍ୱେଶ୍ଚନ କହିଛି, pointing to woman, a man said, "Her father is only son of my father. How is man related to woman?" ଦେଖ, ଏଇ ସବୁ ଯେମିତି ବ୍ଲଡ ରିଲେସନ କ୍ୱେଶ୍ଚନ ଆସିବ, ତାକୁ କେମିତି ତୁମେମାନେ କରିବ? ତାକୁ କେମିତି କରିବ? ଫାର୍ଷ୍ଟ ଆଗେ ତାକୁ ଭାଙ୍ଗିଦେବ। କ'ଣ ଭାଙ୍ଗିଦେବ ନା ହେଉଛି only son of my father। ଯଦି କହିବା only son of my father, କିଏ ପଏଣ୍ଟ କରୁଛି? ଏ ମେନ୍ ପଏଣ୍ଟ କରୁଛି। ଯଦି ଏଇ ଗୋଟେ ଇଏ ଗୋଟେ ଓମେନ୍, ତାକୁ ପଏଣ୍ଟ କରି କହୁଛି ଜଣେ ମେନ୍। ତାହେଲେ only son of my father ମାନେ କ'ଣ? ସେ ନିଜେ, ଏ ଯେ ମେନ୍, ମେନ୍ ନିଜେ, ମେନ୍ ନିଜେ। ୟା ମାନେ କ'ଣ? Only son of my father, ୟା ମାନେ ହେଉଛି ମେନ୍ ନିଜେ। ବୁଝିପାରିଲ? ମେନ୍ ନିଜେ। ତାପରେ ସେ କ'ଣ? ହାର ଫାଦର ମାନେ କ'ଣ? ଏଇ ମେନ୍ର ଫାଦର। ହାର ଫାଦର ଏଠି କୁହାଯାଏ ମେନ୍ର ଫାଦର ଯିଏ ନିଜେ ତାର ଫାଦର। ୟା ମାନେ କ'ଣ ହେଉଛି? ଏଠି କ'ଣ ହେଇଯିବ ନା ସେ ଓମେନ୍ ଯିଏକି ଓମେନ୍, ସେ କ'ଣ ହେଇଯିବ? ମେନ୍ର କ'ଣ ବାପା ହେଇଯିବ, ଫାଦର।
ଠିକ୍ ଅଛି। ତାହେଲେ ୟାର ସଠିକ୍ ଆନ୍ସର କ'ଣ ହେଇଯିବ? ୟାର ପରବର୍ତ୍ତୀ ଅପସନ୍ ଏ ତାହେଲେ ହେଉଛି ୟାର କ'ଣ ବି ଏ ବି ତ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ୍ ଫାଦର ଅଛି। ଦେଖ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଏର ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି? 98 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Arrange the following word in meaningful sequence. ଦେଖ, କାଉ, ଗ୍ରାସ୍, ମିଲ୍କ, ତମେ ଜାଣିଥିବ କ'ଣ କରିବ। ପ୍ରଥମେ ହେଉଛି ତ ଗ୍ରାସ୍ ଆସିବ ଟୁ, ତାପରେ କାଉ, ତାପରେ ହେଉଛି କ'ଣ ଅଛି? ମିଲ୍କ, ତାପରେ କର୍ଡ। ତାହେଲେ 2134 କେଉଁଠି ଅଛି? 2134, option number D correct ହେଇଯିବ। ଠିକ୍ ଅଛି, ଅପସନ୍ ନମ୍ବର ଡି କରେକ୍ଟ ହେଇଯିବ। ତାର ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖ। ଡାଇରେକ୍ସନର କ୍ୱେଶ୍ଚନ୍ କ'ଣ ଅଛି? A man walk 5 kilometer toward south. South ମାନେ କ'ଣ? ତଳକୁ। ଦେଖିବା, ଏ ଯଦି ମେନ୍ ଏଇଠୁ ପଏଣ୍ଟ କଲା, ଏଇଠୁ ତଳକୁ ଆସିଲା 5 କିଲୋମିଟର, 5 କିଲୋମିଟର। ତାପରେ ସେ କ'ଣ କହିଛି? 5 କିଲୋମିଟର, ଦେନ୍ ହେଉଛି towards, then towards right, to right, ରାଇଟ୍କୁ turn କରୁଛି ଆଫ୍ଟର ୱାକିଂ 3 କିଲୋମିଟର। ଯଦି କହିବା ଆସିକି ସେ ରାଇଟ୍କୁ ଆଫ୍ଟର କରୁଛି ମାନେ କ'ଣ? ରାଇଟ୍ ଏଇପଟେ ସାଇଡ଼୍ ହେଇଯିବ। ରାଇଟ୍ କ'ଣ ହେଉଛି? ରାଇଟ୍କୁ କେତେ କିଲୋମିଟର କରୁଛି? ଆଉ ଗୋଟେ କଲର୍ କରିଦେଉଛି ରାଇଟ୍। ହଁ, ଏଇଟାରେ ହେଇଯାଉଛି ରାଇଟ୍ 3 କିଲୋମିଟର। ଏଠି କ'ଣ ଗଲା? 3 କିଲୋମିଟର। ଯଦି ସେ ପ୍ରଥମ ଷ୍ଟାର୍ଟିଂ ପଏଣ୍ଟ ଏଇଠୁ ଆସିଲା, ତାପରେ ଏଇଠୁ ଗଲା 3 କିଲୋମିଟର, ୟାର ରାଇଟ୍ ହେଇଯିବ ଏଇଟା, ବୁଝିପାରୁଛ? ତାପରେ ସେ କ'ଣ କହିଛି ନା he turns the left. ତାପରେ ଲେଫ୍ଟକୁ ଟର୍ନ କରୁଛି, ୱାକ୍ 5 କିଲୋମିଟର। ତାପରେ ସେ ଲେଫ୍ଟକୁ ଟର୍ନ କରୁଛି ମାନେ ତଳକୁ ଆସିଯିବ। କେତେ କିଲୋମିଟର? ତ କେତେ କିଲୋମିଟର ଆସିଛି ତଳକୁ? କେତେ କିଲୋମିଟର ଆସିଛି ନା ଅଛି 5 କିଲୋମିଟର, ଫେର 5 କିଲୋମିଟର ଆସିଛି। ତାପରେ କ'ଣ ହେଉଛି? Now which direction he from the starting point? ତାହେଲେ ସେ ଏଇଟା କଥା କହିବା, ମୁଁ କଲର୍ ଚେଞ୍ଜ କରିଦେଉଛୁ। ସେ କହିଛି ତାହେଲେ ଏଇଠୁ ଏତିକି, ଏଇଟା ଡାଇରେକ୍ସନ୍ କଥା କହିବା। ତାହେଲେ ଏଇଟା ହେଉଛି ସେ ଥିଲା ଏଇ ପୋଜିସନରେ, ଏବେ ଏଇ ପୋଜିସନରେ ଅଛି। ତାହେଲେ କେଉଁ ଡାଇରେକ୍ସନ୍? ଯଦି ମୁଁ ଏଇଟାକୁ ଇଏ କରିବି, ମାନେ ଇଷ୍ଟ କଥା କହିବି, ଏଇଟା ୱେଷ୍ଟ କଥା କହିବି, ନର୍ଥ କଥା କହିବି, ସାଉଥ କଥା କହିବି। ତାହେଲେ ଥିଲା ସିଏ ହେଉଛି କେଉଁ? ସିଏ ଥିଲା ସପୋଜ ଏଇ ପୋଜିସନରେ, ଏଇ ପୋଜିସନର ଏବେ ପୋଜିସନରୁ ଏଇଠିକି ଆସିଛି, ମାନେ ଏଇ କୋଣକୁ ଆସିଛି, ଏଇ କୋଣଟାକୁ ଆସିଛି। ଏଇ କୋଣକୁ ଯେତେବେଳେ ଆସିଛି ମାନେ କେଉଁ ପୋଜିସନ ହେଇଯିବ? ଏଟାକୁ ସାଉଥ ୱେଷ୍ଟ କହିବା। ତାହେଲେ ଏହାର ସଠିକ option number B correct ହେଇଯିବ, ସାଉଥ ୱେଷ୍ଟ। ଏହାର ଅପସନ୍ ନମ୍ବର କ'ଣ କହିବ? ବି କରେକ୍ଟ ହେଇଯିବ, ସାଉଥ ୱେଷ୍ଟ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? 91 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ୟା ଭିତରୁ ଯେତିକି ଦେଇଛି ଅପସନ୍, ତା ଭିତରୁ କ'ଣ ଅଡ୍, କେଉଁଟା ଅଡ୍ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା। ପ୍ରଥମେ କ'ଣ କରିଛି? ଡୋସାଇଲ୍ ଏଣ୍ଡ ହେଉଛି ସବମିସିଭ୍। ୟା ମାନେ କ'ଣ? ଇଏ ଦୁଇଟା ତ ସେମ୍ ମିନିଂ ହେଉଛି। ଦୁଇଟାର ସେମ୍ ମିନିଂ କ'ଣ? ଜେଣ୍ଟେଲ୍ ବା ଅବିଡିଏଣ୍ଟ କହିପାରିବା, ଜେଣ୍ଟେଲ୍ ଅର୍ ଅବିଡିଏଣ୍ଟ। ତାପରେ ଆସୁଛି କ'ଣ? ଷ୍ଟ୍ରିଞ୍ଜେଣ୍ଟ ଆଉ ଫ୍ଲେକ୍ସିବୁଲ୍। ଇଏ ତ ଦୁଇଟା ଅଲଗା ଅଲଗା ହେଇଯାଉଛି, ଷ୍ଟ୍ରିଞ୍ଜେଣ୍ଟ ଆଉ ଫ୍ଲେକ୍ସିବୁଲ୍ ଅଲଗା ଅଲଗା ହେଇଯାଉଛି। ତାପରେ ଅପସନ୍ ନମ୍ବର ସି କ'ଣ କହୁଛି ନା ଷ୍ଟେଡ୍ ଫାଷ୍ଟ ଏଣ୍ଡ ହେଉଛି ଇରେସୋଲ୍ୟୁଟ୍। ୟା ମାନେ ଫାର୍ମ, not farm, ଇଏ ବି ଅପୋଜିଟ୍। ତାପରେ ହେଉଛି ନା ଅପସନ୍ ନମ୍ବର ଡି କ'ଣ କହୁଛି? ମୋନୋଟୋନସ୍ ଆଉ ହେଉଛି ଏକ୍ସାଇଟିଂ। ୟା ମାନେ କ'ଣ? ଇଏ ହେଉଛି, ୟା ମାନେ ମୋନୋଟୋନସ୍ ମାନେ ଇଏ ହେଉଛି ବୋରିଂ ଟାଇପ୍ର, ଇଏ ହେଉଛି ଏକ୍ସାଇଟିଂ ମାନେ କ'ଣ? ଇଣ୍ଟରେଷ୍ଟିଂ ଟାଇପ୍ର। ତାହେଲେ ଇଏ ବି ଅପୋଜିଟ୍ ହେଇଯାଉଛି। ତାହେଲେ ୟାର ଅଡ୍ ସବୁ ହେଉଛି ଏଠି ଅପୋଜିଟ୍ ହେଇଯାଉଛି। B, C, D opposite word, but only ହେଉଛି ୟା ମାନେ ସେମ୍। ତାହେଲେ option number E D A correct ହେଇଯିବ ଏଠି। ହଁ, 92 number question. 92 number question କ'ଣ ଅଛି? ହରିୟାଣାର କୋଡ୍ କେତେ ଅଛି? ଏତିକି ଅଛି। ତାହେଲେ ଦିଲ୍ଲୀର କୋଡ୍ କେତେ? ଇଏ ବି ସେଇ ପୋଜିସନିଂ ଭ୍ୟାଲୁ। ଏଚ୍ର ଭ୍ୟାଲୁ କେତେ? ଯଦି କହିବା ଏଚ୍ର ଭ୍ୟାଲୁ 8, 8 ଅଛି। ତାପରେ କ'ଣ କହିବା? ଏର ଭ୍ୟାଲୁ 1, 1 ଅଛି। ତାପରେ 9। ଆର୍ ର ଭ୍ୟାଲୁ ଆମର କେତେ? ଆର୍ ର ଭ୍ୟାଲୁ ହେଉଛି 18 ହେଲା ଆର୍। ୟା ମାନେ କ'ଣ? 8 plus 1 equal to 9, ତାମାନେ 9 ଅଛି, ବୁଝିପାରୁଛ? 9। ତାପରେ କ'ଣ କରୁଛି ହେଉଛି ୱାଇ। ୱାଇର ଭ୍ୟାଲୁ କେତେ କି? ୱାଇର ଭ୍ୟାଲୁ 25, 25। ୟା ମାନେ କ'ଣ? 2 plus 5 equal to 7। ଦେଖ, 7 ଅଛି। ଏଭଳିଆ ଅଛି କୋଡ଼ଟା। ସେଭଳିଆ ଦିଲ୍ଲୀର ଆମେ ବାହାର କରିବା। ଦିଲ୍ଲୀର ଡିର ଭ୍ୟାଲୁ କେତେ? ଡିର ଭ୍ୟାଲୁ D equal to 4। ସେଇଭଳି ଆମର ଡି, ତାର ଇର ଭ୍ୟାଲୁ କେତେ? ଇର ଭ୍ୟାଲୁ କେତେ? 5। ଏଲ୍ର ଭ୍ୟାଲୁ କେତେ? 12। ୟା ମାନେ କ'ଣ? 2, 1 plus 2 3। ସେଭଳିଆ 5 4 3। ତାପରେ କ'ଣ ହେଲା? ଏଚ୍ର ଭ୍ୟାଲୁ କେତେ? ଏଚ୍ର ଭ୍ୟାଲୁ 8। ତାପରେ ଆଇର ଭ୍ୟାଲୁ କେତେ? 9। ତାହେଲେ 4 5 3 8 9, 4 5 4 4 5 3 8 9, option number B correct ହେଇଯିବ। ଏର ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ କରିଛି? 93 number question. 93 number question କ'ଣ? Choose the letter pair which different from those ଅଛି ଗ୍ରୁପ୍। ୟା ଭିତରେ କେଉଁ ଗ୍ରୁପଟା ଅଛି ଡିଫରେଣ୍ଟ ଅଛି ଦେଖିବା। ଦେଖ, B D, B C D, B ଯଦି କହିବେ ବି ତାପରେ ସି ଡି ଆସିଲା, ତାହେଲେ ଗୋଟେ ଗ୍ୟାପ୍ସ ରହିଛି। ତାର I K, I K ଯଦି କଥା କହିବି, ସିଏ ବି ସେମିତି ଅଛି।
ଗୋଟେ କେସ୍ ଅଛି I, ତାପରେ ଜେ, ତାପରେ କେ। ଠିକ୍ ଅଛି। ତାର ପି ଆଉ ଏନ୍ କଥା ହେବା। ପି ପରେ କ'ଣ? ପି ପରେ ଏନ୍ ଆସୁନି। ପି ମାଇନସ୍ କରିଦେଲେ କ'ଣ ହେଉଛି? ଏନ୍, ଏନ୍ ଓ ପି। ୟା ମାନେ ଏଇଟା ଅଡ୍ ହେଇଯିବ। ଆଉ ସବୁ ଦେଖ, ଏସ୍ ପରେ ଏସ୍, ତାପରେ କ'ଣ ହେଇଯିବ? ଏସ୍ ପରେ ଗୋଟେ ଛାଡ଼ିବ, ତାର କ'ଣ ହେଇଯିବ? You ହଉନି? S T U. ତାହେଲେ ଅପସନ୍ ନମ୍ବର ଏଠି ସିଟା ଅଡ୍ ଅଛି, ଅଲଗା ଅଲଗା ଅଛି, ଡିଫରେଣ୍ଟ ଅଛି ନା। ତ ଅପସନ୍ ନମ୍ବର ତାହେଲେ କ'ଣ ଅଛି? ସି କରେକ୍ଟ ହେଇଯିବ। ତାପରେ କ'ଣ ଅଛି? 94 ନମ୍ବର କ'ଣ କ୍ୱେଶ୍ଚନ୍ କହିଛି? 94 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Find the missing letter in the series. Find the missing letter in the series. କ'ଣ ଏଠି କ'ଣ ଦେଖ, ଡି ପ୍ରଥମ ୱାନ୍ ୱାନ୍ ଦେଖିବା, ୱାର୍ଡ ଦେଖିଦେବା କ'ଣ ଅଛି। ୱାନ୍ ୱାନ୍ ୱାର୍ଡ ପ୍ରଥମ କ'ଣ ଅଛି ଦେଖ। ଡି ଅଛି, ଡି ପରେ କ'ଣ? ଏଚ୍, ଏଚ୍ ପରେ ଏଲ୍। ଡି ପରେ ଅଛି କ'ଣ? ଏଚ୍ ଯେତେବେଳେ ହେଇଛି ଫୋର୍ ପ୍ଲସ୍ ହେଇଛି। ଡି ପରେ ଏଚ୍ କ'ଣ ଅଛି? ଫୋର୍ ପ୍ଲସ୍ ହେଇଛି। ଡି ପ୍ଲସ୍ ଫୋର୍ ଯଦି କରିଦେବା, ଆମର ଅଛି ଏଚ୍ ହେଉଛି। ଠିକ୍ ଅଛି। ତାପରେ ଏଚ୍ ପରେ ଫୋର୍ ଏଚ୍ ପରେ କ'ଣ କରୁଛି? ପ୍ଲସ୍ ଫୋର୍ କରିଛି, ଇକ୍ୱାଲ୍ ଟୁ କ'ଣ ହେଉଛି? ଏଚ୍ ପରେ ଫୋର୍ କରିଦେଲେ ଏଲ୍ ହେଉଛି। ଏମିତି ଚାଲିଛି, ଏମିତି ଆମେ କରି ଚାଲିବା। ଠିକ୍ ଅଛି। ତାପରେ ସେଇଭଳିଆ ଆମେ ଯଦି କରିବା, ଏଠି କ'ଣ ଅଛି? ଏଲ୍, ଏଲ୍ ପରେ ଫୋର୍ କରିଦେଲେ କ'ଣ? ଏଠି ସବୁ ଅଲଗା ଅଲଗା ଅଛି, ଗୋଟେ ଲେଟର। ଦେଖ, ଡି ଏନ୍ ପି ଏଚ୍, ଏ କହିବ ସବୁ ଗୋଟେ ଲେଟର ଆମେ ବାହାରିବା। ଏନ୍ ପରେ ଆମେ ଏଲ୍, ଏଲ୍ ପରେ ଫୋର୍ କରିଦେଲେ କ'ଣ ହେଇଯିବ? ଏଲ୍ ପରେ ଫୋର୍ କରିଦେଲେ ଆମର କହୁଛି ପି ର ଭ୍ୟାଲୁ, 16ର ଭ୍ୟାଲୁ ବାହାରିବ। 16ର ଭ୍ୟାଲୁ କ'ଣ? ପି। ତାହେଲେ ୟାର ଆନ୍ସର ପି କୋଉଠି ଅଛି? ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। ଠିକ୍ ଅଛି। ତାପରେ 95 କଥା ଆସିବ। ଦେଖ, 95ରେ କ'ଣ ଅଛି ଦେଖ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି? ସେ ଏଇ 95 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ ଅଛି? ରୀତା ଟୋଲ୍ଡ, କ'ଣ କହିଛି? ରୀତା ଟୋଲ୍ଡ କହିଛି ଦ ମନିକୁ କ'ଣ କହିଛି? The girl I meet yesterday at the bench was youngest daughter of the brother of friend's mother. ଦେଖ, ଏଇଟାକୁ ଯେତେବେଳେ କରିବା, ଏମିତି ଆକୁ ଭାଙ୍ଗିଦେବା। ମାଇ ଫ୍ରେଣ୍ଡ ମଦର କ'ଣ କହିଛି? ରୀତା କହିଛି। ରୀତା ମାଇ ଫ୍ରେଣ୍ଡ ମଦର କ'ଣ କହିଛି? ମାନେ ରୀତାର ଫ୍ରେଣ୍ଡର ମା, ବୁଝିପାରୁଛ? ରୀତାର ଫ୍ରେଣ୍ଡର ମା। ଏଠି କ'ଣ ହେଇଯିବ? ରୀତାର ଫ୍ରେଣ୍ଡର ମା ହେଇଯିବ। ତାପରେ ବ୍ରଦର କହୁଛି, brother of my friend mother ମାନେ କ'ଣ? ୟା ମାନେ କ'ଣ? ଅଙ୍କଲ ହେଇଯାଉଛୁ, ଅଙ୍କଲ ହେଇଯାଉଛି। ୟା ମାନେ ହଉଛି ରୀତାର କ'ଣ ହଉଛି? ଅଙ୍କଲ ହେଇଯାଉଛୁ, ବୁଝିପାରୁଛ? ତାପରେ ସିଏ କ'ଣ ଫ୍ରେଣ୍ଡର ହଉଛି ମାର ଭାଇ, ମାନେ କ'ଣ? ଅଙ୍କଲ ହେଇଯାଉଛୁ। ତାପରେ ସିଏ କ'ଣ କରିଛି? ତା ହଉଛି ୟଙ୍ଗେଷ୍ଟ, ତାଙ୍କର ୟଙ୍ଗେଷ୍ଟ ଡଟର। ତାଙ୍କର ଯଦି ୟଙ୍ଗେଷ୍ଟ ଡଟର ହେଇଯାଉଛି, ତାହେଲେ କ'ଣ ୟାର କ'ଣ ହେଇଯିବ? ରୀତାର କ'ଣ ହେଇଯିବ? କଜନ ହେଇଯିବନି? ତାର କ'ଣ ହେଇଯିବ? କଜନ ହେଇଯିବ। ଅପସନ୍ ନମ୍ବର ହେଉଛି କ'ଣ? ଏ କରେକ୍ଟ ହେଇଯିବ। ହେଲା, ଠିକ ଅଛି। ଦେଖ, ବ୍ଲଡ ରିଲେସନ ଯଦି ଅଛି ପ୍ରୋବ୍ଲେମ୍ ଥିବ ନା, କମେଣ୍ଟ କରିବେ। ନେକ୍ସଟ ବ୍ଲଡ ରିଲେସନ ଯେକୌଣସି SSC CGL, SSC ସିଜିଏଲ୍ର ଯେତେ ସବୁ ପୁରା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଛି ବ୍ଲଡ ରିଲେସନର କେବଳ, ତ ଗୋଟେ ଭିଡ଼ିଓ ବନେଇଦେବି। ଠିକ ଅଛି। ଦେନ୍ ଆଉ ବ୍ଲଡ ରିଲେସନର ପ୍ରୋବ୍ଲେମ୍ ହେବନି। ଠିକ ଅଛି। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। 96 number, 96 number question କ'ଣ ଅଛି? Ram is facing north. କ'ଣ କହିଛି? Ram is facing north. He then turn 45 degree. ଦେଖ, ଯଦି କହିବା ଏଇଟା ଗୋଟେ, ଯଦି କହିବି ଇଏ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ନା? ଠିକ ଅଛି। ତାପରେ ଦେଖ, ସେ କ'ଣ କରିଛି? Ram is facing north, ନର୍ଥକୁ face କରିଛି। ଠିକ ଅଛି। ଏ ନର୍ଥକୁ ଫେସ୍ କରିକି ଅଛି। ତାପରେ କ'ଣ କରିଛି? He then turn to 45 degree. The 45 turn to 45 degree in the clockwise. Clockwise ମାନେ କ'ଣ? ଏଇପଟେ ଏଇଟା ହଉଛି କ୍ଲକ୍ ୱାଇଜ ଡାଇରେକ୍ସନ। ତ ତାହେଲେ 45 ଡିଗ୍ରୀ ମାନେ ଏଇଠି ୟା ଅଧା, ଏ ଏଟା ଟୋଟାଲ 90 ଡିଗ୍ରୀ, 90 ଡିଗ୍ରୀ, ଇଏ 45 ଡିଗ୍ରୀ, ତାହେଲେ ଏଇଠିକି ଆସିଛି। ତାପରେ କ'ଣ ଅଛି? ଏଇଟା ହେଉଛି 45 ଡିଗ୍ରୀ, ଇଏ କ'ଣ 45 ଡିଗ୍ରୀ, 45 ଡିଗ୍ରୀ ଏତିକି ଆସିଛି। ତାପରେ କ'ଣ ସେ କ'ଣ କହିଛି? ଏଗେନ୍ ଦେନ୍ ହେଉଛି ତାପରେ କ୍ଲକ୍ ୱାଇଜ ଡାଇରେକ୍ସନ, ଦେନ୍ ଏଗେନ୍ ହେଉଛି 180 ଡିଗ୍ରୀ ଇନ୍ the ହେଉଛି ସେମ୍ ଡାଇରେକ୍ସନ। ସେମ୍ 180 ଡିଗ୍ରୀ ମାନେ ୟା ସିଧା ଆସିଯିବ। ଦେଖ, 180 ଡିଗ୍ରୀ କଥା କହିବି ତ କ'ଣ ହେଇଯିବ? ୟାର ସିଧା ଏଇଟା ଆସିଯିବ, ଏଇଠିକି ପହଞ୍ଚି ଆସିଛି। ତାହେଲେ ଥିଲା ଏଇଠି 45 ଡିଗ୍ରୀ, ଫେର କ୍ଲକ୍ ୱାଇଜ ଆସିଛି। ତାହେଲେ 180, ଇଏ ଟୋଟାଲ କ'ଣ ହେଇଯିବ? 180 ଡିଗ୍ରୀ, 180 ଡିଗ୍ରୀ। ତାହେଲେ ଏଇ ଜାଗାରେ ପହଞ୍ଚିଛି। ତାପରେ ସେ କ'ଣ ଇନ୍ the ହେଉଛି ସେମ୍ ଡାଇରେକ୍ସନ, ସେମ୍ ଡାଇରେକ୍ସନ ମାନେ clockwise. He then turn to 45 degree, ଫେର front to anti clockwise direction. ତାପରେ ସିଏ କ'ଣ କରିଛି? ଫେର ଅଛି ଆଣ୍ଟି କ୍ଲକ୍ ୱାଇଜ ଡାଇରେକ୍ସନକୁ ମୁଭ୍ କରିଛି। ମାନେ କ'ଣ? ଆଣ୍ଟି କ୍ଲକ୍ ୱାଇଜ ମାନେ ଫେର ଏଇପଟକୁ ଯାଇଛି। କେତେ କେତେ ଯାଇଛି? Anti clockwise direction 45 degree direction, ମାନେ ଏଇ ଜାଗାରେ ସେ ପହଞ୍ଚିଛି, ଏଇ ଜାଗାରେ ପହଞ୍ଚିଛି। ଏଇଠି ଏତିକି 45 ଡିଗ୍ରୀ, ତାହେଲେ ସେ ଏଇ ଜାଗାରେ ପହଞ୍ଚିଛି। ସେ ଏଇ ଜାଗାରେ ପହଞ୍ଚିଛି। ତାପରେ ସେ କହିଛି ହଁ, ତାହେଲେ find the direction he facing the now. ତାହେଲେ ସେ କେଉଁ ଡାଇରେକ୍ସନ ଏବେ ଫେସ୍ କରିଛି? ସାଉଥ ଡାଇରେକ୍ସନ। ଠିକ ଅଛି। ଏଠି କ'ଣ ସାଉଥ, ତାହେଲେ ସିଏ ସାଉଥ ଡାଇରେକ୍ସନ। ଅପସନ ନମ୍ବର କ'ଣ ଅଛି? ଅପସନ ନମ୍ବର ଡି କରେକ୍ଟ ହେଇଯିବ। ଅପସନ ନମ୍ବର ଡି କରେକ୍ଟ ହେଇଯିବ।
South. ପରବର୍ତ୍ତୀ question, 97 number question. 97 number question କ'ଣ କହିଛି? A dice is numbered from 1 to 6. ଜାଣିଛ, ଡାଇସ୍ ଯଦି କଥା କହିବା, ଏ ଡାଇସ୍ ଗୋଟେ କ୍ୟୁବ୍ ଭଳିଆ ତ। ଦେଖ, ଏଇଟା ଯଦି କହିବା ଡାଇସ୍, ଏ ଡାଇସ୍ରେ କ'ଣ କହିଛି ନା ଅଛି 1 ଟୁ 6। ତ ତାର ତ ଛଅଟା ଫେସ୍ ଥାଏ, ଛଅଟା ଫେସ୍ର ସବୁ ନାମ ଦିଆଯାଇଥାଏ 1 ଟୁ 6। ତ ତାପରେ କ'ଣ କହିଛି? ୱାନ୍ ହେଉଛି ଏଡଜଏଣ୍ଟ, ଆଡଜସେଣ୍ଟ ଯେଟା କହୁଛି, ଏଡଜଏଣ୍ଟ କହିବା, କ'ଣ ଅଛି ନା ହେଉଛି 1, 3, 5 ଅଛି। ଦେଖ, ଆମର ଏଡଜଏଣ୍ଟ ସାଇଡ୍ କହିବା ଯେତେ କହିବା ଗୋଟେ କ୍ୟୁବ୍ର ତାର ହେଉଛି କ'ଣ? ଯଦି ଏଇଟା ହେଉଛି ତାର ଗୋଟେ ହେଉଛି ୟାର ଏଡଜଏଣ୍ଟ, ଏ ପାଖକୁ ଗୋଟେ, ଏ ପାଖକୁ ଗୋଟେ, ଏ ପାଖକୁ ଗୋଟେ, ଏ ପାଖକୁ ଗୋଟେ, ଚାରିଟା ହେଇଯିବ ନା? ସେ ଚାରିଟାର ଗୋଟେ ଗୋଟେ କ'ଣ ଦେଇଛି ନା ଗୋଟେ ଗୋଟେ ଦେଇଛି, ଗୋଟେ ଦେଇଛି ଟୁ ଦେଇଛି, ଗୋଟେ ଥ୍ରୀ ଦେଇଛି, ଆଉ ଗୋଟେ କ'ଣ ଦେଇଛି? ଫାଇଭ୍ ଦେଇଛି। ତାହେଲେ ୟାର ଭ୍ୟାଲୁ କେତେ ସେ ବାହାର କରିବା ପାଇଁ କହିଛି। ଆମେ ଜାଣିଛେ ଏଇଟା ଯଦି କ'ଣ ହୁଏ, ପ୍ରଥମ ଫାର୍ଷ୍ଟଟା ଯଦି ୱାନ୍ ଅଛି, ୱାନ୍ ଅଛି, ତା ପଛକୁ ଆଉ ରହିଯିବ ଆଉ ଚାରିଟା ସାଇଡ୍, ତାର ପଛକୁ କ'ଣ ହେଇଯିବ? ସବୁବେଳେ ୱାନ୍ର ପଛକୁ ସବୁବେଳେ ସିକ୍ସ ଥାଏ। ତାହେଲେ ଆଉ କେଇଠି ମିସିଂ କ'ଣ ରହିଗଲା? ତାହେଲେ ସିକ୍ସ ରହିଲା, ୱାନ୍ ରହିଲା, ଥ୍ରୀ, ତାହେଲେ ଫୋର୍ ନାହିଁ। ତାହେଲେ ଅପସନ୍ ନମ୍ବର ଅଛି ଫୋର୍ କରେକ୍ଟ ହେଇଯିବ। ଫୋର୍, ଫୋର୍ କ'ଣ ଏଇ ସାଇଡ଼୍ରେ ବସିବ। ଆଉ କ'ଣ କହିଛି କି ଟ୍ରୁ ଅପୋଜିଟ୍, ତାପରେ option is necessary, then which, ତାହେଲେ ହେଉଛି ଆଡଜସେଣ୍ଟ ସାଇଡ୍, ତାହେଲେ ହେଉଛି ଫୋର୍ ଆଉ ସିକ୍ସ ହେଇଯିବ, ଫୋର୍ ଆଉ ସିକ୍ସ ହେଇଯିବ। ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ଫୋର୍ ଆଉ ସିକ୍ସ, ନାଇଁ, ଫୋର୍ ଆଉ ୱାନ୍। ୟାର ଏଇଟା ଫୋର୍ ବାହାର କରିଛି, ଇଏ ହେଉଛି one. Option number A correct ହେଇଯିବ। ସେ ବାହାର କରିବା ପାଇଁ ହେଉଛି ଏ ର ଆଡଜସେଣ୍ଟ ସାଇଡ୍, ୱାନ୍ର ବାହାର କରିବା ପାଇଁ କେବଳ ହେଉଛି ସେ ଏଇ ସାଇଡ଼୍ଟା ବାହାର କରାଯାଇଛି, ପଛ ସାଇଡ଼୍ ନୁହେଁ। ଏଇଟା ବାହାର କରିବା ପାଇଁ କହିଛି, ତାହେଲେ ହେଉଛି ଫୋର୍। ଠିକ୍ ଅଛି, ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଏ କରେକ୍ଟ ହେଇଯିବ। ଦେଖ, ଆଉ 98ରୁ 100 ଯେଉଁ କ୍ୱେଶ୍ଚନ୍ ରହିଲା ନା, ତିନିଟି କ୍ୱେଶ୍ଚନ୍, ଇଏ ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି, ହୋମୱାର୍କ ରହିଲା, ଇଏ ନିଜେ କରିବ। ୟାର ସଠିକ୍ ଆନ୍ସରଟି କ'ଣ ହେଉଛି କମେଣ୍ଟ କରି ଜଣାଇବ। ଏଇଭଳି ସମସ୍ତ PYQ, previous year question, OSSC, OSSC CGL ଯେତେ ସବୁ ଆସି ରିଜନିଂର କ୍ୱେଶ୍ଚନ୍, ଏମିତି ପାର୍ଟ ପାର୍ଟ କରିକି ନେଇ ଆସିବି। ତ ସେଥିପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.